ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଟିଆରଏଆଇ ଲାଗୁ କଲା ନୂଆ ନିୟମ, ଆପଣଙ୍କୁ ଆଉ ଆସିବନି ଫ୍ରଡ୍ କଲ୍। ଏଣିକି ଏହି ନମ୍ବରରୁ କଲ୍ କରିବେ ସବୁ ବ୍ୟାଙ୍କ। ଟିଆରଏଆଇ ଲୋକଙ୍କୁ ଠକେଇ ଫୋନରୁ ସୁରକ୍ଷା କରିବା ପାଇଁ ଏକ ନୂଆ ନିୟମ ଲାଗୁ କରିଛି। ଏହି ନିୟମ ଅନୁସାରେ ଦେଶର ସମସ୍ତ ବଡ଼ bank, mutual fund company, share ବଜାର ସଂସ୍ଥା, ପେନସନ ସଂଗଠନ ସବୁଠି କେବଳ 1600ରୁ ଆରମ୍ଭ ହେଉଥିବା ନମ୍ବରରୁ ହିଁ ଗ୍ରାହକଙ୍କୁ କଲ୍ କରିପାରିବେ। ଏହା ସହିତ ଏହା ଜନସାଧାରଣମାନଙ୍କ ପାଇଁ ବଡ଼ ସୁବିଧା ହେବ, କାରଣ ଲୋକମାନେ ଏହାକୁ ଦେଖି ହିଁ ବୁଝିପାରିବେ କଲ୍ଟି ବ୍ୟାଙ୍କ ବା ଫାଇନାନ୍ସ ସଂସ୍ଥାରୁ ଆସିଛି କି ନା ଠକମାନଙ୍କ ଠାରୁ। ଏବେ ଯେମିତି ଠକମାନେ 10 ଡିଜିଟ୍ ଫୋନ୍ ନମ୍ବରରୁ କଲ୍ କରି ଓଟିପି, ୟୁପିଆଇ ପିନ୍ ପଚାରୁଛନ୍ତି, ସେହି ଠକେଇ ରୋକିବା ପାଇଁ ଏହା ଏକ ବଡ଼ ଭୂମିକା ନେବ। ଟିଆରଏଆଇ ଏହି ବ୍ୟବସ୍ଥା ପାଇଁ ସମୟସୀମା ଧାରଣ କରିଛି। ସମସ୍ତ ବଡ଼ ବ୍ୟାଙ୍କ 1 ଜାନୁଆରୀ 2026 ଠାରୁ 1600 ନମ୍ବର ବ୍ୟବହାର କରିବାକୁ ବାଧ୍ୟ। ମ୍ୟୁଚୁଆଲ ଫଣ୍ଡ ଏବଂ ଏଏମସି କମ୍ପାନୀମାନେ 15 ଫେବୃଆରୀ 2026 ପର୍ଯ୍ୟନ୍ତ ଏହି ନମ୍ବରକୁ ଆପଣାଇ ନେବେ। ତେବେ ଟିଆରଏଆଇର ଏହି ନୂଆ ନିୟମ ଫ୍ରଡ କଲକୁ ପୂରା ଭାବରେ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଗ୍ରାହକମାନଙ୍କୁ ସୁରକ୍ଷିତ ଯୋଗାଯୋଗ ଦେବ। ଏଣିକି ଗ୍ରାହକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇପାରିବ ରେଷ୍ଟୁରାଣ୍ଟ। ଜୋମାଟୋ ଆଣୁଛି ନୂଆ ଫିଚର। ଫୁଡ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ଏବେ ଏକ ନୂଆ ଫିଚର ଆଣୁଛି, ଯାହା ମାଧ୍ୟମରେ ଗ୍ରାହକମାନଙ୍କ ନାମ, ଠିକଣା ଏବଂ ଫୋନ ନମ୍ବର ଗ୍ରାହକମାନଙ୍କ ଅନୁମତିରେ ରେଷ୍ଟୁରାଣ୍ଟ ସହିତ ସେୟାର ହେବ। ଏଥିରେ ରେଷ୍ଟୁରାଣ୍ଟ ସିଧାସଳଖ ଗ୍ରାହକମାନଙ୍କ ସହିତ କଥା ହୋଇ ପସନ୍ଦ ନାପସନ୍ଦ ଜାଣିପାରିବେ। ଏହି ଫିଚର ଫଳରେ 10 ବର୍ଷ ଧରି ଚାଲି ଆସୁଥିବା ଗ୍ରାହକ ଡାଟା ଲୁଚାଇବା ବିବାଦର ସମାଧାନ ଆସିପାରିବ। ତେବେ ଜୋମାଟୋ ଏନ୍ଆର୍ଆଇଇ ସହିତ ଆଲୋଚନା କରୁଥିବା ବେଳେ ଏହି ବ୍ୟବସ୍ଥାର ଟେଷ୍ଟିଂ ମଧ୍ୟ ଚାଲିଛି। ନୂଆ ସିଷ୍ଟମରେ ଗ୍ରାହକ ମନା କଲେ ଡାଟା ସେୟାର ହେବ ନାହିଁ। ଯିଏ ଅନୁମତି ଦେବେ, ସେଥିରେ restaurant promotion, offer, customised message ପଠାଇ ପାରିବେ। ଏହି ଫିଚର ଗ୍ରାହକ ରେଷ୍ଟୁରାଣ୍ଟ ସମ୍ପର୍କକୁ ଅଧିକ ସୁଗମ କରିବ ବୋଲି ଆଶା କରାଯାଉଛି। ବିପଦ ସାଜିବାରେ ଲାଗିଛି ବ୍ଲୁଟୁଥ୍ ଏବଂ ଇୟରଫୋନ୍। ଯୁବପିଢ଼ିଙ୍କ କ୍ଷେତ୍ରରେ ବଢୁଛି କାନଜନିତ ସମସ୍ୟା। ଅଧିକାଂଶ ଯୁବପିଢ଼ିମାନଙ୍କ ମଧ୍ୟରେ ବ୍ଲୁଟୁଥ୍ ଇୟରଫୋନ୍ ଏବଂ ହେଡଫୋନ୍ ବ୍ୟବହାର ବୃଦ୍ଧି ପାଇଛି, ଯାହା କାନଜନିତ ସମସ୍ୟାର କାରଣ ହେଉଛି। ଯୁବପିଢ଼ି ମୋଟରସାଇକେଲ ବା ବାଇକ୍ ଚଲାଉଥିବା ସମୟରେ ମଧ୍ୟ ଏହି ଉପକରଣ ବ୍ୟବହାର କରୁଛନ୍ତି। ଡାକ୍ତର ଏବଂ କାନର ବିଶେଷଜ୍ଞମାନେ ଯଥାସମ୍ଭବ ଏହି ବ୍ୟବହାର କମ୍ କରିବାକୁ ସୁପାରିଶ କରୁଛନ୍ତି, ନହେଲେ ଶ୍ରବଣଜନିତ ସମସ୍ୟା ଆଗାମୀ ଦିନରେ ବୃଦ୍ଧି ପାଇବ। ଏଥିସହିତ ସଚେତନ ନାଗରିକ ମହଲରେ ମତ ହେଉଛି ଯେ ହେଡଫୋନ୍ ନିର୍ମାଣକାରୀ କମ୍ପାନୀ ଯୁବପିଢ଼ିଙ୍କ ଶ୍ରବଣକୁ ପ୍ରଭାବିତ ନ କରିବା ପ୍ରତି ଧ୍ୟାନ ଦେଉଛନ୍ତି। ଘରେ ବସି କେମିତି ତିଆରି କରିବେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ, ଜାଣନ୍ତୁ ଟ୍ରିକ୍। ଆୟୁଷ୍ମାନ କାର୍ଡ, ଯାହା 2018ରେ ପିଏମ୍ଜେଏୱାଇ ଯୋଜନା ଅଧୀନରେ ଆରମ୍ଭ ହୋଇଥିଲା, ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦମୁକ୍ତ ଚିକିତ୍ସା ସୁବିଧା ଦେଇଥାଏ। ଏହି କାର୍ଡ ହୃଦରୋଗ, କର୍କଟ, ସ୍ନାୟୁ ରୋଗ, ବୃକକ୍ ଏବଂ ପେଟ ରୋଗ, ଶ୍ୱାସକ୍ରିୟା ସମସ୍ୟା ଭଳି ଗୁରୁତର ରୋଗ ଭଳି ସୁବିଧା ଦେଇଥାଏ। କାର୍ଡ ପୋର୍ଟେବୁଲ, ଯାହା ଅନ୍ୟ ରାଜ୍ୟର ପ୍ୟାନେଲ ହସ୍ପିଟାଲରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏଥିପାଇଁ ଆବଶ୍ୟକ ଥିବା ଡକୁମେଣ୍ଟ ଗୁଡ଼ିକ ହେଉଛି ପରିବାର ପରିଚୟ ପତ୍ର, ration card, Aadhaar card, passport size photo ଏବଂ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର। ଏଥିସହିତ ଡକୁମେଣ୍ଟ ଠିକ୍ ଥିଲେ ଶିବିର କିମ୍ବା ଡିଜିଟାଲ ଭାବରେ କାର୍ଡ ପ୍ରାପ୍ତି ସହଜ ହୁଏ। ତେବେ ଘରେ ବସି କାର୍ଡ ପ୍ରାପ୍ତି ପାଇଁ ସରକାରୀ ଆୟୁଷ୍ମାନ ଆପ୍ଲିକେସନ ଇନଷ୍ଟଲ କରନ୍ତୁ। ଭାଷା ଏବଂ ଲାଭାର୍ଥୀ ବିଭାଗ ଚୟନ କରି ମୋବାଇଲ ନମ୍ବର ଏବଂ କ୍ୟାପଚା ଭରନ୍ତୁ। ପିଏମ୍ଜେଏୱାଇ ଯୋଜନା, ରାଜ୍ୟ, ଜିଲ୍ଲା ଏବଂ ଆଧାର ନମ୍ବର ପ୍ରବେଶ କରନ୍ତୁ। ସଦସ୍ୟ ନାମ ଉପରେ ଟ୍ୟାପ୍ କରି ଇ କେୱାଇସି ପ୍ରମାଣୀକରଣ, ଓଟିପି ଯାଞ୍ଚ ଏବଂ ଫଟୋ ଦେଇ ସମାପ୍ତ କରନ୍ତୁ। ପ୍ରାୟ ଗୋଟିଏ ସପ୍ତାହ ପରେ କାର୍ଡ ଯାଞ୍ଚ ସମାପ୍ତ ହେଲେ ଆପ୍ଲିକେସନରୁ ଡାଉନଲୋଡ କରିପାରିବେ। ଲ୍ୟାଣ୍ଡଫଲ୍ କଲା ବାତ୍ୟା ସେନ୍ୟାର। ନଭେମ୍ବର ଶେଷରେ ଆସିଥିବା ବାତ୍ୟା ସେନ୍ୟାର ଇଣ୍ଡୋନେସିଆ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଥିଲା 70ରୁ 90 କିଲୋମିଟର। ମଲାକ୍କା ସମୁଦ୍ର ପାର୍ଶ୍ୱରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ପ୍ରଥମେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ 27 ତାରିଖ ପର୍ଯ୍ୟନ୍ତ ଏହାର ତୀବ୍ରତା ବଜାୟ ରହିବ। ତାପରେ ବାତ୍ୟା ଦିଗ ପରିବର୍ତ୍ତନ କରି ପୂର୍ବକୁ ଫେରି ଧୀରେ ଧୀରେ ଦୁର୍ବଳ ପଡ଼ିବ। ଦକ୍ଷିଣ ଶ୍ରୀଲଙ୍କା ନିକଟ।
ଥିବା ଲଘୁଚାପ ମଧ୍ୟ ପରବର୍ତ୍ତୀ 24ରୁ 48 ଘଣ୍ଟାରେ ଘନୀଭୂତ ହୋଇ ତାମିଲନାଡୁ, ପୁଦୁଚେରୀ ଦିଗକୁ ଯିବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟାର ଏଖଣି ବଡ଼ ପ୍ରଭାବ ଦେଖିବାକୁ ମିଳିବନି। 29 ତାରିଖ ଚାରିପାଖରେ ଏହା ପୁଣି ଥରେ ବାତ୍ୟାର ରୂପ ନେଲେ ଏହାର ନାମ ଦିଆଯିବ ଦିତ୍ୱା। ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ, ଯାହା ସମ୍ପୂର୍ଣ୍ଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ। 2027ରେ ଘଟିବାକୁ ଥିବା ସୂର୍ଯ୍ୟଗ୍ରହଣ 21 ଶତାବ୍ଦୀର ସବୁଠାରୁ ବଡ଼ ସୂର୍ଯ୍ୟଗ୍ରହଣ ହେବ, ଯାହା ସମ୍ପୂର୍ଣ୍ଣ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ବୈଜ୍ଞାନିକମାନେ କହିଛନ୍ତି ଯେ ଏପରି ଦୃଶ୍ୟ 100 ବର୍ଷ ମଧ୍ୟରେ ଦେଖାଯାଇ ନାହିଁ ଏବଂ ସର୍ବସାଧାରଣମାନଙ୍କ ପାଇଁ ଏହା ବହୁତ ଦୁର୍ଲଭ ଅବସର। ଏହି ଗ୍ରହଣ 2 ଅଗଷ୍ଟ 2027ରେ ଘଟିବ, ଯେଉଁଥିରେ କି ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଢକିଦେବ। ମଧ୍ୟାହ୍ନର ଆଲୋକ ହଠାତ୍ ସନ୍ଧ୍ୟାରେ ପରିବର୍ତ୍ତିତ ହୋଇପାରେ। ତାପମାତ୍ରା 5ରୁ 10 ଡିଗ୍ରୀ କମିପାରେ ଏବଂ ପକ୍ଷୀ ସମେତ ବହୁ ପ୍ରାଣୀ ଅସାଧାରଣ ଆଚରଣ କରିପାରନ୍ତି। ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟର ଫିକା କରୋନା, ହୀରା ବଳୟ, ଗ୍ରହ ଶୁକ୍ର, ବୁଧ ଏବଂ କିଛି ତାରା ଦୃଶ୍ୟମାନ ହେବ। ଏହି ଦୀର୍ଘ ଗ୍ରହଣ ଆଟଲାଣ୍ଟିକ ମହାସାଗରରୁ ଆରମ୍ଭ ହୋଇ ପୃଥିବୀର ଜିବ୍ରାଲ୍ଟର, ସ୍ପେନ, ମରକ୍କୋ, ମିଶର ଓ ମଧ୍ୟପ୍ରାଚ୍ୟର ନିର୍ଦ୍ଦିଷ୍ଟ ସହର ମାଧ୍ୟମରେ ଦୃଶ୍ୟମାନ ହେବ। ଭାରତରେ କେବଳ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ, ଯାହାକି ସୀମିତ ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ଦୃଶ୍ୟ ପ୍ରକୃତିର ଅଦ୍ଭୁତ ଚମତ୍କାର ଦର୍ଶାଏ, ଯାହାକି ପ୍ରକୃତିର ସୌନ୍ଦର୍ଯ୍ୟ ଓ ବୈଜ୍ଞାନିକ ରୂପରେ ଅନନ୍ୟ ଅନୁଭବ ଦେଇଥାଏ। ଖୋଲିବ ଗୁଣ୍ଡିଚା ମନ୍ଦିର। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଦର୍ଶନ। ଜଣଙ୍କ ପିଛା 10 ଟଙ୍କା ଟିକେଟ। ଡିସେମ୍ବର 1ରୁ ଭକ୍ତମାନଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଦର୍ଶନ ଖୋଲିବ। ପରୀକ୍ଷାମୂଳକ ଭାବରେ ଟିକେଟ ଦର୍ଶନ ଆରମ୍ଭ ହେବା ସହିତ ଜଣେ ଭକ୍ତଙ୍କ ପିଛା ଟିକେଟ ମୂଲ୍ୟ 10 ଟଙ୍କା ରଖାଯାଇଛି। 5 ବର୍ଷରୁ କମ୍ ପିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଦେୟମୁକ୍ତ ଦର୍ଶନ ରହିବ। ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିବ। ତେବେ ନଭେମ୍ବରରୁ ଫେବୃଆରୀ ଯାଏ ସମୟ ସଂକୁଚିତ ହୋଇ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଦର୍ଶନ ଚାଲିବ। ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ପ୍ରବେଶ ଓ ପ୍ରସ୍ଥାନ ହେବ। ଭକ୍ତଙ୍କ ପାଇଁ ମାଗଣା ଚପଲ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଓ ପାନୀୟ ଜଳ ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଦୀର୍ଘ 6 ବର୍ଷ ପରେ ମନ୍ଦିର ଖୋଲିବା ନେଇ ପୂର୍ବତନ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ। ଯାତ୍ରୀଙ୍କ ପାଇଁ ଟିକେଟ ଦର୍ଶନ ନିୟମ ସ୍ଥାୟୀ ହେବ କି ନାହିଁ, ପରେ ନିଷ୍ପତ୍ତି ନିଆଯିବ। ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଶେଷ ହେବା ସହିତ ସମ୍ମୁଖରେ ଥିବା ସବୁ ଅବରୋଧକୁ ହଟାଯାଇଛି। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ପିଏମ୍ କିଷାନରେ ବଡ଼ ସଫେଇ ଅଭିଯାନ, କଟିଲା 70 ଲକ୍ଷ ଚାଷୀଙ୍କ ନାମ। ଏମିତି ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କୋଏମ୍ବାଟୁରରେ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ବା 21ତମ କିସ୍ତି ପ୍ରଦାନ କରିଛନ୍ତି, ଯାହାକି 90 କୋଟିର ଯୋଗ୍ୟ ଚାଷୀମାନଙ୍କୁ ଲକ୍ଷ୍ୟ ରଖାଯାଇଛି। ଏହି କିସ୍ତି ଡିଜିଟାଲ ଭାବରେ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ 70 ଲକ୍ଷ ଅଯୋଗ୍ୟ ଚାଷୀମାନଙ୍କ ନାମ ପିଏମ୍ କିଷାନ ତାଲିକାରୁ ବାଦ ହୋଇଛି। ସରକାର ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବାକୁ କଠୋର ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଅନୁସାରେ ପ୍ରତି ଚାଷୀ ବାର୍ଷିକ 6000 ଟଙ୍କା ସହାୟତା ପାଇଥାଏ, ଯାହାକି ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଯୋଗ୍ୟତା ନୀତିରେ ଅଯୋଗ୍ୟ ହୋଇଥିବା ଚାଷୀ ହେଉଛନ୍ତି ଆୟ ଅଧିକ ଥିବା କିମ୍ବା ଇନକମ୍ ଟ୍ୟାକ୍ସ ଦେଉଥିବା ଚାଷୀ, ସରକାରୀ କର୍ମଚାରୀ, ନିର୍ବାଚିତ ଜନପ୍ରତିନିଧି, 10,000 ଟଙ୍କା ଅଧିକ ପେନସନ ଥିବା ପରିବାର। ତେବେ ସରକାରଙ୍କ ଉଦ୍ଦେଶ୍ୟ କେବଳ ଯୋଗ୍ୟ ଚାଷୀମାନେ ହିଁ ଲାଭ ପାଇବେ ଏବଂ ଅଯୋଗ୍ୟମାନଙ୍କୁ ବାଦ୍ ଦିଆଯିବ। ଚାଷୀମାନେ ଆପଣଙ୍କର ଷ୍ଟାଟସ୍ ଏବଂ ଯୋଗ୍ୟତା ଅନଲାଇନରେ ଯାଞ୍ଚ କରିପାରିବେ। ତେବେ ଆପଣମାନେ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ପାଇଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଏଣିକି ସବୁ ସ୍କୁଲରେ ତୃତୀୟ ଶ୍ରେଣୀରୁ ଏଆଇ ଉପରେ ପାଠ୍ୟକ୍ରମ। ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ବଳ ସାମଗ୍ରୀ, ହ୍ୟାଣ୍ଡ ବୁକ୍, ଡିଜିଟାଲ ସମ୍ବଳ ବିକଶିତ କରାଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ଶିଖିବା, ଚିନ୍ତା କରିବା ଏବଂ ଶିଖାଇବାର ଅବଧାରଣାକୁ ସୁଦୃଢ଼ କରିବ। ଏହା ସାର୍ବଜନୀନ ହିତ ପାଇଁ ଏଆଇର ପ୍ରଚଳନକୁ ବିସ୍ତାର କରିବ। ଏହି ପ୍ରକ୍ରିୟା ଜଟିଳ ଆହ୍ୱାନକୁ ସମାଧାନ କରିବା ଲାଗି ଏଆଇର ନୈତିକ ଉପଯୋଗ ଦିଗରେ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ତୃତୀୟ ଶ୍ରେଣୀରୁ ଏହି ବୈଷୟିକ ଶିକ୍ଷା ଆରମ୍ଭ ହେବା ଫଳରେ ମୌଳିକ ସ୍ତରରେ ଏହାକୁ ସାମିଲ କରାଯାଇପାରିବ। ଭୁବନେଶ୍ୱରର ଆଉ ଜଣେ ବ୍ୟକ୍ତି କରୋନା ପଜିଟିଭ। ଓଡ଼ିଶାରେ କରୋନା ସଂକ୍ରମଣ ମାମଲା ପହଞ୍ଚିଲା 5ରେ।
ଭୁବନେଶ୍ୱରରେ ଆଉ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି କରୋନା ପଜିଟିଭ ମିଳିବା ସହିତ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା 5ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 900ରୁ ଅଧିକ ନମୁନା ପରୀକ୍ଷା ହୋଇଥିବା ବେଳେ ଏହା ପଞ୍ଚମ ପଜିଟିଭ ରିପୋର୍ଟ। ନୂଆ ଆକ୍ରାନ୍ତ ବିଭିନ୍ନ ରୋଗରେ ପୀଡ଼ିତ ବୋଲି ଜଣାପଡ଼ିଛି। ଏପରି ସମୟରେ ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର ମଧ୍ୟ ଆସିଛି। ୟୁକେରୁ ଫେରିଥିବା ଦ୍ୱିତୀୟ କରୋନା ଆକ୍ରାନ୍ତ 2 ସପ୍ତାହ ଚିକିତ୍ସା ପରେ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। 19 ତାରିଖରେ ପଜିଟିଭ ଆସିବା ପରେ ସେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ। ନୂଆ ରିପୋର୍ଟ ନେଗେଟିଭ ଆସିବା ପରେ ସେ ଘରକୁ ଫେରିଥିବାରୁ ରାଜ୍ୟରେ ଏବେ କେବଳ ଚାରୋଟି ଆକ୍ଟିଭ କେସ୍ ରହିଛି। ଗତକାଲି ରାଜ୍ୟରେ 290ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା। 226ଟି ଆରଏମ୍ଆରସି, 53ଟି ଏମ୍ସ ଏବଂ 11ଟି ଏସ୍ସିବିରେ ଅଛି। ଆରଏମ୍ଆରସି ଓ ଏସ୍ସିବିରେ ସମସ୍ତ ନମୁନା ନେଗେଟିଭ ଆସିବା ସମୟରେ ଏମ୍ସରେ ଗୋଟିଏ ନମୁନା ପଜିଟିଭ ମିଳିଛି। ଏଥିରୁ ଜଣାପଡୁଛି ଯେ ସତର୍କତା ଆହୁରି ଜରୁରୀ। ସରକାର ଲକଡାଉନ ନିୟମ ମାନିବା, ଘରେ ରହିବା ଓ ସାବଧାନ ରହିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଆଜିଠୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ। ଆଜିଠାରୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ଏହାକୁ ନେଇ ଗତକାଲି ସର୍ବଦଳୀୟ ବୈଠକ ଓ ବିଧାୟକ ଦଳ ବୈଠକ ବସିଥିଲା। ଶାସକ ଓ ବିରୋଧୀ ଦଳ ଦୁଇ ପକ୍ଷ ନିଜର ରଣନୀତି ତିଆରି କରିଛନ୍ତି। ନଭେମ୍ବର 27ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନର ନୂତନ ସରକାର କ୍ଷମତାକୁ ଆସିବା ପରେ ଚତୁର୍ଥ ଅଧିବେଶନ ହେବ। ଏଥିରେ ବିରୋଧୀ ବିଜେଡି ଶାସକ ବିଜେପିକୁ ଘେରିବାରେ ଚେଷ୍ଟା କରିବ ବୋଲି ଅପେକ୍ଷା କରାଯାଉଛି। ଏହିଥର ପ୍ରଥମେ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେବେ। ତାଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ କଟକଣାପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ହୋଇଛି। 33 platoon police, striking force, STU, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ ଓ ଅଗ୍ନିଶମ ବିଭାଗ ମୁତୟନ କରାଯାଇଛି। ଡିସିପିଙ୍କ ତତ୍ତ୍ୱାବଧାନରେ ବହୁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମଗ୍ର ଅଞ୍ଚଳକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଉଛି। ଲୋୟର ପିଏମଜି ଅଞ୍ଚଳର 144 ଧାରା ଲାଗୁ ରହିବ। ସରକାର ନଭେମ୍ବର 28ରେ ଅତିରିକ୍ତ ବଜେଟ୍ ପ୍ରସ୍ତୁତ କରିବେ। ଏହାପରେ ଏନେଇ ଆଲୋଚନା ଓ ବିତର୍କ ହେବ। ଓଡ଼ିଶାରୁ ଅଧିକ 8 ଲକ୍ଷ ଟନ୍ ଧାନ ଉଠାଇବେ କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଭାରତୀୟ ଖାଦ୍ୟ ନିଗମ ବା ଏଏଫ୍ସିଆଇ ଓଡ଼ିଶାରୁ ଅତିରିକ୍ତ 8 ଲକ୍ଷ ମେଟ୍ରିକ୍ ଟନ୍ ତଥା ମୋଟ 58 ଲକ୍ଷ ଧାନ ଚାଉଳ ଆକାରରେ କିଣିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ସେହିପରି ରବି ଫସଲ ପାଇଁ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ମୁତାବକ, କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗତ ଅଗଷ୍ଟ 4 ତାରିଖରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ। ବିଶେଷ ଭାବରେ ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଉଷୁନା ଚାଉଳ ଉଠାଣ ସହିତ ନିର୍ଦ୍ଧାରଣ ଲକ୍ଷ୍ୟଠାରୁ ଅଧିକ ଧାନ ସଂଗ୍ରହ କରିବା ପାଇଁ ଆଲୋଚନା କରିବା ସହିତ ଚିଠି ଦେଇଥିଲେ। ସରକାର ନେଲେ ବଡ଼ ନିଷ୍ପତ୍ତି, ଏଣିକି ଦ୍ୱିତୀୟ ବିବାହ କଲେ ଭୋଗିବାକୁ ପଡ଼ିବ 10 ବର୍ଷର ଜେଲଦଣ୍ଡ। ଆସାମ ସରକାର ବହୁ ବିବାହ ବିରୋଧୀ ବିଲ୍ ପ୍ରସ୍ତାବ କରିଛନ୍ତି, ଯେଉଁଥିରେ କି ଦ୍ୱିତୀୟ ବିବାହ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ନିର୍ଦ୍ଦେଶ କରାଯାଇଛି। ପ୍ରଥମ ବିବାହ ବୈଧ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିବାକୁ କିମ୍ବା ପୂର୍ବ ବିବାହକୁ ଲୁଚାଇ ରଖିବାକୁ ଯେକୌଣସି ବ୍ୟକ୍ତି ଦଣ୍ଡ ଭୋଗିବାକୁ ପଡ଼ିବ। ପୁନରାବୃତ୍ତ ଅପରାଧୀମାନଙ୍କ ପାଇଁ ଦଣ୍ଡ ଦ୍ୱିଗୁଣିତ ହେବ। ଏହି ଆଇନରେ 7 ବର୍ଷ ବୟସ ପର୍ଯ୍ୟନ୍ତ ଜେଲ ଓ ଜୋରିମାନା ବ୍ୟବସ୍ଥା ରହିଛି। କିନ୍ତୁ ଷଷ୍ଠ ଅନୁସୂଚୀରେ ଥିବା ଜନଜାତିକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତେବେ ବିଲ୍ର ଲକ୍ଷ୍ୟ ହେଉଛି ବହୁ ବିବାହ ପ୍ରଥାକୁ ନିଷେଧ କରି ମହିଳାଙ୍କୁ ସୁରକ୍ଷା ଦେଇ ସମାଜକୁ ସୁବ୍ୟବସ୍ଥିତ କରିବା। ଇଚ୍ଛାକୃତ ବିବାହ କରୁଥିବା ପୁରୋହିତ କିମ୍ବା କାଜୀଙ୍କୁ 1.5 ଲକ୍ଷ ଟଙ୍କା ଯଥା ଜୋରିମାନା ଭରିବାକୁ ପଡ଼ିପାରେ। ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ନିଶ୍ଚିହ୍ନ କରାଯିବ, କଠୋର ଚେତାବନୀ ଦେଲେ ଖଣି ମନ୍ତ୍ରୀ। ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ନିଶ୍ଚିହ୍ନ କରାଯିବ, କଠୋର ଚେତାବନୀ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଆକ୍ସନ ଜାରି ରହିବ। ନୂଆ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗାଡ଼ି ଜବତ କରାଯାଇଛି। କେହି ବି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ହେବ ବୋଲି କହିଛନ୍ତି ବିଭୂତି ଜେନା। ପୁଣି ଧୀରେ ଧୀରେ ଉପରମୁହାଁ ହେଉଛି ସୁନା ଓ ରୂପା ଦର। କିଣିବା ପୂର୍ବରୁ ପକାନ୍ତୁ ନଜର। ଗହଣା କିଣିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସହରରେ କେତେ ରହିଛି ସୁନା ଦର।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,27,910 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,17,250 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,27,910 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,17,250 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,28,060 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,17,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,28,730 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,18,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,27,910 ଓ 1,17,250 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,69,000 ଟଙ୍କା ହୋଇଛି। ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 4353 କୋଟି ପ୍ରକଳ୍ପକୁ ମଞ୍ଜୁରୀ। ଓଡ଼ିଶା ଶିଳ୍ପାୟନ କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ସିଙ୍ଗିଲ ୱିଣ୍ଡୋ କର୍ତ୍ତୃପକ୍ଷର 142ତମ ବୈଠକରେ ମୋଟ 4353 କୋଟି ଟଙ୍କାର 20ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହା ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ପୁରୀ, ସମ୍ବଲପୁର ଭଳି 11ଟି ଜିଲ୍ଲାରେ ସ୍ଥାପିତ ହେବ। ଏହି ପ୍ରକଳ୍ପଗୁଡ଼ିକ ମିଶି 7815 ନିଯୁକ୍ତି ସୃଷ୍ଟି କରିବ। ସୁନ୍ଦରଗଡ଼ରେ ଏନ୍ଟିପିସି ଏସ୍ଏଆଇଏଲ୍ ପକ୍ଷରୁ 710 କୋଟିର ଭାରସାମ ସୌର ପ୍ରକଳ୍ପ, ଅନୁଗୁଳରେ କୋଇଲା ୱାସେରୀ, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା, ଢେଙ୍କାନାଳରେ ସୋଲାର ସେଲ୍ ଯନ୍ତ୍ରାଂଶ ଏମାନଙ୍କୁ ମଞ୍ଜୁରୀ ମିଳିଛି। ଏଥିସହିତ ପୁରୀରେ ତିନୋଟି ନୂଆ ପାଞ୍ଚ ତାରକା ହୋଟେଲ, କୋରାପୁଟରେ ରିସୋର୍ଟ, ଯାଜପୁରରେ ରେଳ ଉପକରଣ କାରଖାନା, ଜଗତସିଂହପୁରରେ ବଡ଼ ପାନୀୟ ପ୍ରକଳ୍ପ ସ୍ଥାପିତ ହେବ। କେନ୍ଦୁଝରରେ 600 କୋଟିରେ ଲୌହ ଶୁଦ୍ଧିକରଣ କାରଖାନା ନିର୍ମାଣ ହେବ। ଏହି ସମସ୍ତ ପ୍ରକଳ୍ପ ଓଡ଼ିଶାର ଶିଳ୍ପ ବୃଦ୍ଧିକୁ ଦ୍ରୁତ କରିବ ଏବଂ ରୋଜଗାର ସୃଷ୍ଟିରେ ବଡ଼ ଭୂମିକା ଦେବ। କେନ୍ଦ୍ର କ୍ୟାବିନେଟ ବୈଠକରେ ଚାରୋଟି ପ୍ରସ୍ତାବକୁ ମଞ୍ଜୁରୀ। ବିରଳ ଧାତୁ ଚୁମ୍ବକ ପାଇଁ 7280 କୋଟି ଟଙ୍କା ନିବେଶ ପ୍ରସ୍ତାବକୁ ଅନୁମୋଦନ। କେନ୍ଦ୍ର କ୍ୟାବିନେଟ ସରକାର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି, ଯାହାକି ମହାରାଷ୍ଟ୍ର ଏବଂ ଗୁଜୁରାଟ ପାଇଁ 19,919 କୋଟି ଟଙ୍କାର ପ୍ରକଳ୍ପ ସାମିଲ ହୋଇଛି। ପୁନେରେ ମେଟ୍ରୋ ବିସ୍ତାରଣ 32 କିଲୋମିଟର ପର୍ଯ୍ୟନ୍ତ ନୂତନ ଲାଇନ ଯୋଗ ହେବ, ଯାହା ପୁନେର ମେଟ୍ରୋ ନେଟୱାର୍କକୁ 100 କିଲୋମିଟରରୁ ଅଧିକ ବଢ଼ିବ। ବଦଲାପୁର କର୍ଜତ ନୂଆ ଲାଇନ ଏବଂ ଦ୍ୱାରକା ଗୁଜୁରାଟ ରେଳ ଲାଇନ ଦୋହରୀକରଣ ପାଇଁ ମଧ୍ୟ ଅନୁମୋଦନ ମିଳିଛି। ଏହା ଟ୍ରାଫିକ ଜାମ୍ କମାଇବା, ଯାତ୍ରୀଙ୍କୁ ସୁବିଧା ଓ ମାଲବାହୀ ଟ୍ରେନ୍ ଦ୍ରୁତ ଚଲାଇବାରେ ସାହାଯ୍ୟ କରିବ। ଭବିଷ୍ୟତ ପ୍ରଯୁକ୍ତି ପାଇଁ ସରକାର 7280 କୋଟି ଟଙ୍କା ବ୍ୟୟ କରି ବିରଳ ଧାତୁ ଚୁମ୍ବକ ବା ଆରଇପିଏମ୍ ଉତ୍ପାଦନକୁ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହା ଭାରତକୁ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଚୁମ୍ବକରେ ଆତ୍ମନିର୍ଭରଶୀଳ କରିବ। ତେବେ ସରକାର ଏହି ସମସ୍ତ ପ୍ରକଳ୍ପରେ ମୋଟ 19,919 କୋଟି ଟଙ୍କା ନିବେଶ କରୁଛନ୍ତି, ଯାହାକି ରେଳ, ମେଟ୍ରୋ ଏବଂ ପ୍ରଯୁକ୍ତି ବିକାଶ ଦିଗରେ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ ସ୍ଥାପନ କରିବ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କେଉଁମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏ ନେଇ ଦୁଇଟି ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀମାନଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାହାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏ ନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା ହିଁ କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏ ନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24 ଏବଂ 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ।
ଭାରତକୁ ବିପଦ, 12,000 ବର୍ଷ ପରେ ଫାଟିଲା ଜ୍ୱାଳାମୁଖୀ। ପ୍ରାୟ 12,000 ବର୍ଷ ପରେ ଇଥିଓପିଆରେ ହାୟଲି ଗୁବି ଜ୍ୱାଳାମୁଖୀ ଉଦ୍ଗୀରଣ ହୋଇଛି, ଯାହାର ପ୍ରଭାବ ଭାରତ ପର୍ଯ୍ୟନ୍ତ ପହଞ୍ଚିଛି। ଉଦ୍ଗୀରଣ ପରେ ଭାରତ ଉତ୍ତର ଅଞ୍ଚଳରେ ବାୟୁମଣ୍ଡଳରେ ବିଷାକ୍ତ ପାଉଁଶ ଆସିକି ପହଞ୍ଚିଛି, ଯାହାକି ଦିଲ୍ଲୀରୁ ବିମାନ ବାତିଲ ପ୍ରଭାବ ପକାଇଛି। ପାଣିପାଗ ବିଭାଗ ଅନୁଯାୟୀ ପାଉଁଶ ଆଜି ରାତି ସୁଦ୍ଧା ଭାରତ ଛୁଇଁ ଚୀନ ଆଡ଼କୁ ଯିବ। ଇଥିଓପିଆ ନିଜ ପାରମ୍ପରିକ ଗିଜ୍ କ୍ୟାଲେଣ୍ଡର ବ୍ୟବହାର କରେ, ଯାହାକି ଗ୍ରେଗୋରିଆନ କ୍ୟାଲେଣ୍ଡରରୁ 7ରୁ 8 ବର୍ଷ ପଛରେ ଅଛି। ଏହି କ୍ୟାଲେଣ୍ଡରରେ 13 ମାସ ରହିଛି, ଯାହାକୁ ପାଗୁମେ ବୋଲି କୁହାଯାଏ। ଏହି ବିଶେଷ କ୍ୟାଲେଣ୍ଡର ଓ ଅଲଗା ଦିନ ଘଣ୍ଟା ପ୍ରଣାଳୀ ଇଥିଓପିଆକୁ ବିଶ୍ୱର ଅନ୍ୟ ଦେଶଠାରୁ ପଛରେ ରଖିଛି। ଏହି ଘଟଣା ପରେ ଆଣ୍ଡାମାନ, ଭାରତ ଓ ଚୀନ ସହିତ ଅଞ୍ଚଳରେ ସତର୍କତା ଓ ଉଡ଼ାଣ ବାତିଲ ପ୍ରକ୍ରିୟା ଚାଲିଛି, ଯାହାକି ଲୋକମାନଙ୍କୁ ସୁରକ୍ଷା ନିଶ୍ଚିତ କରିବା ପାଇଁ ଉଦ୍ଦେଶ୍ୟ। ମହାକାଶର ଅନୁଭୂତି ବଖାଣିଲେ ଶୁଭ୍ରାଂଶୁ ଶୁକ୍ଳା, କହିଲେ 2040 ସୁଦ୍ଧା ଆମେ ଚନ୍ଦ୍ରକୁ ଯିବୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କାର୍ଯ୍ୟକ୍ରମରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ବାର୍ଷିକ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମେଳା ସାଇଟେଡର ନବମ ସଂସ୍କରଣରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଭାଗ ନେଇ ସେ ମହାକାଶର ଅନୁଭୂତି ବଖାଣିଥିଲେ। 2040 ସୁଦ୍ଧା ଆମେ ଚନ୍ଦ୍ରକୁ ଯିବୁ, ଏହି ଯୋଜନା ଆମର ରହିଛି। ଗତବର୍ଷ ଅଗଷ୍ଟରେ ମୋ ମିଶନ ଆରମ୍ଭ ହୋଇଥିଲା। ଗଗନୟାନ ମିଶନ କାମ ଚାଲିଛି, ମୁଁ ସେଥିରେ ଗୋଟେ ପାର୍ଟ ଅଛି ବୋଲି ଶୁଭ୍ରାଂଶୁ ଶୁକ୍ଳା କହିଛନ୍ତି। 2026 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସଡର ହେବେ ରୋହିତ ଶର୍ମା, ଆଇସିସି ଚେୟାରମ୍ୟାନ ଜୟ ଶାହା କଲେ ଘୋଷଣା। ଆଇସିସି ଅଧ୍ୟକ୍ଷ ଜୟ ଶାହା 2026 ଟି-20 ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରିଛନ୍ତି। 2024 ବିଶ୍ୱକପ୍ ଜିତିବା ପରେ ଟି-20 ଫର୍ମାଟରୁ ଅବସର ନେଇଥିବା ରୋହିତଙ୍କୁ ଜୟ ଶାହା ସର୍ବୋତ୍କୃଷ୍ଟ ପ୍ରତିନିଧି ବୋଲି ବର୍ଣ୍ଣନା କରିଛନ୍ତି। ବ୍ରାଣ୍ଡ ଆମ୍ବାସଡର ଭାବରେ ରୋହିତ ଶର୍ମା ବିଶ୍ୱ ମଞ୍ଚରେ ଟି-20 ବିଶ୍ୱକପ୍ ପ୍ରଚାର କରିବେ। ଏହି ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କାରେ 2026ରେ ଅନୁଷ୍ଠିତ ହେବ। ଆଇସିସି ଘୋଷିତ କାର୍ଯ୍ୟସୂଚୀ ଅନୁସାରେ ପ୍ରଥମ ମ୍ୟାଚ୍ 7 ଫେବୃଆରୀରେ ପାକିସ୍ତାନ ବନାମ ନେଦରଲ୍ୟାଣ୍ଡ ମଧ୍ୟରେ ହେବ। ଭାରତ ସେହିଦିନ ଆମେରିକା ବିପକ୍ଷରେ ନିଜ ପ୍ରଥମ ମ୍ୟାଚ୍ ଖେଳିବ, ଯାହାକି ଆଇସିସି 2024 ବିଶ୍ୱକପ୍ ସମୟରେ ଚାରିଜଣ ବ୍ରାଣ୍ଡ ଆମ୍ବାସଡର ଯୁବରାଜ ସିଂ, ସାହିଦ ଆଫ୍ରିଦି, କ୍ରିସ୍ ଗେଲ୍ ଏବଂ ଉସେନ ବୋଲ୍ଟଙ୍କୁ ଘୋଷଣା କରିଥିଲା। ଏବେ ରୋହିତ ଶର୍ମା ମଧ୍ୟ ସେହି ତାଲିକାରେ ଅଛନ୍ତି। ଯଦିଓ ରୋହିତ 2026 ବିଶ୍ୱକପରେ ଖେଳିବେ ନାହିଁ, କିନ୍ତୁ ସେ ଇଭେଣ୍ଟ ସମୟରେ ବ୍ରାଣ୍ଡ ଆମ୍ବାସଡର ଭାବରେ ପଡ଼ିଆରେ ଉପସ୍ଥିତ ରହିବେ। 2024ରେ ଭାରତକୁ ଟି-20 ବିଶ୍ୱକପ୍ ଜିତାଇ ରୋହିତ ଶର୍ମା ଧୋନି ପରେ ଦ୍ୱିତୀୟ ଭାରତୀୟ ଅଧିନାୟକ ହୋଇଥିଲେ। ଶୀତ ଋତୁ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ କବାଟ, ଜାଣନ୍ତୁ ଏହି 6 ମାସ କେଉଁଠି ପାଇବେ ପୂଜା। ବଦ୍ରିନାଥ ଧାମ 25 ନଭେମ୍ବର 2025 ଦିନ ଦିନ 2ଟା 56 ମିନିଟରେ ଶୀତ ଋତୁ ପାଇଁ 6 ମାସ ପାଇଁ ବନ୍ଦ ହୋଇଛି। ଏହି ସମୟରେ ଯୋଶୀ ମଠରେ ପୂଜା ହେବ। ବନ୍ଦ ହେବା ପରେ ଚାରିଧାମ ଯାତ୍ରା ମଧ୍ୟ ସମାପ୍ତ ହୋଇଛି। ହିମାଳୟରେ ପ୍ରବଳ ତୁଷାରପାତ ଓ ଥଣ୍ଡା ପାଇଁ ଭକ୍ତମାନଙ୍କ ପାଇଁ ମନ୍ଦିର ପରିସରରେ ପହଞ୍ଚିବା କଷ୍ଟକର ହୁଏ। ତେଣୁ ପ୍ରତିବର୍ଷ ଶୀତ ଋତୁ ପାଇଁ ଧାମ ବନ୍ଦ ରହିଥାଏ। ବଦ୍ରିନାଥ ମନ୍ଦିର ପୁନଃ ଖୋଲିବା ତାରିଖ ଏପ୍ରିଲ ମେ ମାସରେ ନିର୍ଣ୍ଣୟ ହେବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।